ଯେତେବେଳେ ବହୁ ପିଲା ପଢ଼ିବା ପାଇଁ ସବୁ ସୁବିଧା ସୁଯୋଗ ପାଇବା ସତ୍ତ୍ୱେ ବି ପରୀକ୍ଷାରେ ଭଲ କରିପାରନ୍ତି ନାହିଁ, ସେତିକି ବେଳେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ସବୁ ଅଭାବ ଅସୁବିଧା ସତ୍ତ୍ୱେ ବି ପରୀକ୍ଷାରେ ଭଲ କରନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୁସିରେ ପୂରି ଉଠିଛି। ଯୁକ୍ତ ଦୁଇ ବିଜ୍ଞାନରେ ଏହି କଲେଜ ପୁଣି ଥରେ ଜିଲ୍ଲାକୁ ଟପର ଦେଇଛି ଓ ଛାତ୍ରଛାତ୍ରୀଙ୍କ ସଫଳତାର ବାଟ ସାଜିଛି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ମହାତ୍ମା ଗାନ୍ଧୀ କଲେଜ ନୂଆପଡ଼ା ଜିଲ୍ଲାକୁ 8 ବର୍ଷ ହେଲା ଟପର ଦେଇ ଆସୁଛି। ଏଥର ମଧ୍ୟ ଜିଲ୍ଲାକୁ ଟପର ଦେଇ ଜିଲ୍ଲାର ମାନ ବଢ଼ାଇ ଦେଇଛି। ସ୍ୱରୂପା ରାଉତ 514 ମାର୍କ ରଖି ଟପର ମୁକୁଟ ପିନ୍ଧିଥିବା ବେଳେ ଆଶାରାଣୀ ସାହୁ 510 ମାର୍କ ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସବୁଠାରୁ ଗର୍ବର କଥା ରହିଛି, ଏହି ମହାତ୍ମା ଗାନ୍ଧୀ କଲେଜର ତୃତୀୟ ସ୍ଥାନରେ ହସିନା ଶବର 503 ମାର୍କ ରଖିଥିବା ବେଳେ ଆସନ୍ତୁ ଜାଣିବା ହସିନାଙ୍କ କାହାଣୀ। ବହୁତ ଗରିବ ପରିବାର ଝିଅ ହସିନା ସଫଳ ହେବା କଥା ଶୁଣି ବାପା ମାଙ୍କ ପାଦ ମାଟିରେ ଲାଗୁନଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହସିନା ଯୁକ୍ତ ଦୁଇ ପରୀକ୍ଷାରେ ମୋଟ 600 ମାର୍କରୁ 503 ରଖି କଲେଜରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଗକୁ ସେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗରିବ ପରିବାରରେ ଜନ୍ମିତ ହସିନା ପାଠପଢ଼ାରେ ଯେମିତି ମାହିର, ସେମିତି ଘରର ସବୁ କାମ କରିବାରେ ମାହିର। ହେଲେ ହସିନାଙ୍କ ଏହି ସଫଳତା ପଛରେ ରହିଛି ଗରିବୀ ଓ ସଂଘର୍ଷର କାହାଣୀ। ହସିନାଙ୍କ ବାପା ମାଙ୍କ ଅର୍ଥ ଅଭାବରୁ ହସିନାଙ୍କ ଭଲ ଉଚ୍ଚ ଶିକ୍ଷାରେ ସ୍ୱପ୍ନ ମଉଳି ଯାଇଥିଲା। ସେତେବେଳେ ଦେବଦୂତ ହୋଇ ଆସିଥିଲେ ହସିନାଙ୍କୁ ହାଇସ୍କୁଲରେ ଶିକ୍ଷା ଦେଇଥିବା ଶିକ୍ଷକ। ସେ ସେଠୁ ଫୋନ୍ ଲଗାଇଥିଲେ ମଣିଷ ତିଆରି କାରଖାନା ବା ଆମେ ଯାହାକୁ ମହାତ୍ମା ଗାନ୍ଧୀ କଲେଜ ବୋଲି ଜାଣୁ ଓ ଫୋନ୍ ଉଠାଇଥିଲେ କଲେଜର ପ୍ରତିଷ୍ଠାତା ବା ମାଲିକ ନବୀନ ସୁନା। ସେଠାରୁ ହସିନାଙ୍କ ଭାଗ୍ୟ ଯେମିତି ବଦଳି ଯାଇଥିଲା। ଏବେ ହସିନା ଶବର ଆପଣଙ୍କ ଆଖି ଆଗରେ। ହସିନାଙ୍କ ପାଇଁ ନବୀନ ସୁନା ସବୁ କିଛି ମାଗଣା କରିଦେଇଥିଲେ। ଆଜି କଲେଜ ମାଲିକ ନବୀନ ସୁନା ଓ ପ୍ରିନ୍ସିପାଲ ରୁବି ପ୍ରଧାନ ହସିନାଙ୍କ ସେଇ ଗରିବ ଘରକୁ ଯାଇ ଫୁଲ ତୋଳା ଓ ଗାମୁଛା ଦେଇ ହସିନାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ହସିନାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଅଭାବ ଅନଟନ, ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ପାଠପଢ଼ା ପ୍ରତି ନିଷ୍ଠା ଓ କଠିନ ପରିଶ୍ରମ ହିଁ ସ୍ୱରୂପା ଓ ହସିନାଙ୍କୁ ସଫଳତା ଆଣିଦେଇଛି। ଆଉ ତାଙ୍କ ସଂଘର୍ଷର କାହାଣୀ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ଯୋଗାଇବ।
ମୋ ନାଁ ସ୍ୱରୂପା ରାଉତ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଟପର୍ ହେଇଛେଁ। ମୋର 86% ଅଛେ। ମୁଇଁ ଆଜି ବହୁତ ଖୁସି ଅଛେ। ମୋର୍ ପରିଶ୍ରମ ଆଉ ମୋର୍ କଲେଜର ସବୁ ଟିଚର୍ ସବକର୍ ସପୋର୍ଟ ନେଇକିନା ଆଜି ମୁଁ ଏତ୍କି କରିକିନା ଇ ଜାଗାରେ ଅଛି। କୋଭିଡ଼ ଟାଇମ୍ରେ ଠିକ୍ସେ ପଢ଼ାପଢ଼ି ନେଇ କରିଥି, ତ ଏବେ ପରିଶ୍ରମ କରିକିନା ଆଜି ବୋଲେ କୋଭିଡ଼ରେ ଯେତେ ପରସେଣ୍ଟ ଥିଲା 10th କ୍ଲାସ୍ରେ, ତାରୁ ଅଧିକା ଆନିକିନା ମୁଁ ଖୁସି ଅଛି। ଆମେ ମ୍ୟାକ୍ସିମମ୍ ଟାଇମ୍ ପଢ଼ାରେ ଏକା ଧ୍ୟାନ ଦେଉଥିଲୁ। ସବୁ ମ୍ୟାକ୍ସିମମ୍ ଟାଇମ୍ ବେଲେ କ୍ଲାସ୍ ଛାଡ଼ିକିନା ସେଲ୍ଫ ଷ୍ଟଡ଼ି ବି ବେଶୀ ହେଉଥିଲା। ସବେ ଟିଚର୍ ସବେ ସପୋର୍ଟ କରୁଥିଲେ, ତ ତାଙ୍କର ସପୋର୍ଟ ଆଉ କଲେଜର ସବୁ କିଛି ଆଉ ନିଜର
ମୁଁ ନୂଆପଡ଼ା ଜିଲ୍ଲାର। ମୁଇଁ ଯେତେବେଳେ 10 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ କରୋନା ଟାଇମ୍ରେ ବି 82% ରଖିଥିଲି। ଆର୍ ତାର୍ପରେ ବସନ୍ତ କୁମାର ମେହେର, ଯେନ୍କି ମୋର୍ ହାଇସ୍କୁଲର ସାର୍ ଥିଲେ, ସେ ତାଙ୍କର୍ ଦୟାରୁ ମୁଇଁ ବୋଲେ ମହାତ୍ମା ଗାନ୍ଧୀ କଲେଜରେ ଏମିତି ପଢ଼ିପାରିଲି। ମହାତ୍ମା ଗାନ୍ଧୀ କଲେଜରେ ଏମିତି ବି ତ ପଇସା ଦେଇକିନା 1 ଲାଖ, ମାନେ 1.5 ଲାଖ ଏମିତି ଦେଇକିନା ପଢ଼୍ସନ୍। ବାକି ଚେୟାରମ୍ୟାନ୍ ସାର୍ ଆର୍ ପ୍ରିନ୍ସିପାଲ୍ ମ୍ୟାମ୍ର ସୁଦୟାରୁ ମୁଇଁ ଫ୍ରି ଅଫ୍ କଷ୍ଟରେ ସେଠାରେ ପଢ଼ିପାରିଲି। ଆରୁ 503 ମାର୍କ ରଖିକିନା ବି ମୋତେ ଏମିତି ଖୁସି ଲାଗୁଛେ, କାରଣ ହାଇସ୍କୁଲରୁ ଅଧିକା ଟିକେ ରଖିଛେଁ।
ଆଗାମୀ
ଆଗାମୀ ଦିନରେ ଗୋଟେ ମାନେ ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛେ। ବାପା ମା' ତ ଖୁସି ଅଛନ୍, 503 ମାର୍କ ଆଣିଛନ୍ତି। ଆଉ ମୋତେ ବି ଖୁସି ଲାଗୁଛି କି ମୁଁ ହାଇସ୍କୁଲରୁ ଅଧିକା ମାର୍କ ରଖିଛି।
College life.
ମୋ ନାଁ ଆଶାରାଣୀ ସାହୁ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ମୁଁ ମହାତ୍ମା ଗାନ୍ଧୀ ସାଇନ୍ସ କଲେଜରେ ସେକେଣ୍ଡ ଟପ୍ପରରେ ଆସିଛି। ଏହି ବିଦ୍ୟାଳୟରେ ଟିଚର୍ ମାନେ ବହୁତ ସପୋର୍ଟିଭ୍ ଆଉ ବହୁତ ପରିଶ୍ରମ କରିଥିଲେ। ତା ବଳରେ ମୁଁ ଏତିକି ହେଇପାରିଛି ଆଉ ମୋର ବି ପରିଶ୍ରମ ଥିଲା। ଆଉ ଏ କଲେଜରେ ଯେଉଁ ଷ୍ଟୁଡ଼େଣ୍ଟ ବି ପଢ଼ିବ, ସେ ବି ନିଶ୍ଚିତ ଯଦି ପରିଶ୍ରମ କରିବ ବୋଲେ ଟପ୍ପର ହେଇପାରିବ।
ମୁଁ ମହାତ୍ମା ଗାନ୍ଧୀ ପ୍ରିନ୍ସିପାଲ ରୁବି ପ୍ରଧାନ। ତ ଦେଖନ୍ତୁ, ଆମର 2015ରୁ ନୂଆପଡ଼ା ଜିଲ୍ଲାର ଖରିଆରଠାରେ ଏଇ ମହାତ୍ମା ଗାନ୍ଧୀ କଲେଜର ଆରମ୍ଭ ହେଇଥିଲା ଏବଂ ନୂଆପଡ଼ା ଜିଲ୍ଲାରେ 2015ରୁ 2023 ପର୍ଯ୍ୟନ୍ତ ଜିଲ୍ଲା ଟପର କରି ଆସୁଛନ୍ତି ଆମ ଛାତ୍ରଛାତ୍ରୀମାନେ। ବହୁତ ଖୁସି ଲାଗୁଛି, 2023ରେ ମଧ୍ୟ ଆମ କଲେଜର ଛାତ୍ରୀ ସ୍ୱରୂପା ରାଉତ ସେ ମାନେ ଜିଲ୍ଲା ଟପର କରିଛନ୍ତି ଏବଂ ମାନେ ଆମର 100% ରେଜଲ୍ଟ ହେଇଛି। ସେଥିପାଇଁ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଅଭିଭାବିକାମାନେ ସମସ୍ତେ ଖୁସି ଅଛନ୍ତି। ତ ଏଇ ମାନେ ରିଜଲ୍ଟରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବି ବହୁତ ଖୁସି। ତାଙ୍କର ପରିଶ୍ରମ ଦ୍ୱାରା, ଛୁଆମାନଙ୍କର ପରିଶ୍ରମ ଦ୍ୱାରା ଏଇ କଲେଜଟା ମାନେ ଖୁସିରେ ଫାଟି ପଡ଼ୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଷ୍ଟାଫ୍ମାନଙ୍କୁ। ଆମ କଲେଜର ଚେୟାରମ୍ୟାନ୍ ସାର୍, ଡାଇରେକ୍ଟର ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ, କାହିଁକି ଏ ମାନେ ନୂଆପଡ଼ା ଜିଲ୍ଲାରେ ଏଇ ଖରିଆରଠାରେ ଏଇଭଳି ମାନେ ଗୋଟେ କଲେଜ ତିଆରି କରୁଛନ୍ତି, ଯଦ୍ୱାରା କି ଆମର ପ୍ରାୟ ଆମର ଗାଁମାନଙ୍କର ଛୁଆମାନେ ଆସିକି ଏଇଠି ପଢ଼ୁଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଆମେ ଦେଖନ୍ତୁ, ଆମର ଛୁଆ ସେ ନିଶ୍ଚୟ ଆମେ ତାଙ୍କୁ ଗୋଟେ ମାନେ ବାର୍ତ୍ତା ଦେବୁ କି ସେ ଆଗକୁ ଯାଇକି ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଆଉ ଆଗକୁ ଯାଇକି ଆମର ଜିଲ୍ଲାର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଯଦ୍ୱାରା କି ଆମେ ବହୁତ ଖୁସି ହେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ସ।